ଶାରଦୀୟ ଗଜଲକ୍ଷ୍ମୀ ପୂଜା ପ୍ରସ୍ତୁତି ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ପୌର ପ୍ରଶାସନ ସହ 38 ଗୋଟି ପୂଜା ମଣ୍ଡପ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଆଜକୁ 75 ବର୍ଷ ତଳେ ଏହି ଗଜଲକ୍ଷ୍ମୀ ପୂଜା କିଛି ବଜାରରେ ଆରମ୍ଭ ହୋଇ ଧୀରେ ଧୀରେ ବିଶ୍ୱ ପ୍ରସିଦ୍ଧ ଗଣପର୍ବ ଗଜଲକ୍ଷ୍ମୀ ପୂଜାରେ ପରିଣତ ହୋଇସାରିଛି। ବର୍ତ୍ତମାନ ସମୟରେ ସହର ମଧ୍ୟରେ 38 ଗୋଟି ବଜାରରେ ପୂଜା ମଣ୍ଡପ ପ୍ରସ୍ତୁତ କରାଯାଇ ସୁପ୍ରସିଦ୍ଧ ନିପୁଣ କାରିଗର ଏବଂ କଳାକାରମାନଙ୍କ କାରିଗରୀ ଏବଂ କଳାକୃତିରେ ମାଙ୍କ ମୃଣାଳ ମୂର୍ତ୍ତି, ତୋରଣ, ମଣ୍ଡପ, ଅଭିନନ୍ଦନ ଫାଟକ ଚତୁର୍ଦ୍ଦିଗ ରଙ୍ଗୀନ ଆଲୋକ ସଜ୍ଜାରେ ସୁସଜ୍ଜିତ କରାଯାଇ କୁମାର ପୂର୍ଣ୍ଣିମା ରାତିରୁ ରୀତିନୀତି ଅନୁସାରେ 11 ଦିନ ଧରି ପୂଜା କରାଯାଇଥାଏ। 2 ବର୍ଷ କରୋନା ମହାମାରୀ ପରେ ଚଳିତ ବର୍ଷ ଜନସାଧାରଣଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ଏହି ପୂଜାକୁ ବହୁ ଆଡ଼ମ୍ବରରେ କରିବାକୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ପୌର ପ୍ରଶାସନ ସହ 38 ଗୋଟି ପୂଜା ମଣ୍ଡପର ସଭାପତି ଏବଂ ସମ୍ପାଦକମାନେ ସହର ଭିତରେ ଭାରିଯାନ ଚଳପ୍ରଚଳ, ଟ୍ରାଫିକ୍ ବ୍ୟବସ୍ଥା, ନିମ୍ନମାନର ଖାଦ୍ୟ ପ୍ରସ୍ତୁତି, ସ୍ୱାସ୍ଥ୍ୟ ସୁବିଧା, ସହର ସଫେଇ, ଗାଡ଼ି ପାର୍କିଂ, ଅତ୍ୟାଧୁନିକ ଜନସମାଗମ ପ୍ରତି ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତେବେ ଗଣେଶ ବଜାର ପୂଜା ପ୍ରତିଷ୍ଠାନ ପକ୍ଷରୁ ବାଂଲାଦେଶରୁ 500ଟି ବାଉଁଶ ଏବଂ ନିପୁଣ କାରିଗରଙ୍କ ସହଯୋଗରେ ଅଭିନନ୍ଦନ ଫାଟକ ଏବଂ ପୂଜା ମଣ୍ଡପକୁ ସଜାଇଥିବା ବେଳେ ଅନ୍ୟ ବଜାର ପୂଜା ପ୍ରତିଷ୍ଠାନ ପକ୍ଷରୁ କପଡ଼ା ଗେଟ୍, ରୂପା ମେଢ଼ ଚତୁର୍ଦ୍ଦିଗ ରଙ୍ଗୀନ ଆଲୋକର ସାଜସଜ୍ଜା ଆରମ୍ଭ ହୋଇଛି। ଶାନ୍ତିଶୃଙ୍ଖଳା ସହ ପୂଜା ଏବଂ ମେଲଣକୁ ସାରିବା ପାଇଁ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଆସିଥିବା ଶ୍ରଦ୍ଧାଳୁ ଭକ୍ତମାନ ନାହିଁ ନଥିବା ଭିଡ଼କୁ ଆଖି ଆଗରେ ରଖି ସହର ଭିତରକୁ ଭାରିଯାନ ଚଳପ୍ରଚଳକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଏଣୁ ସନ୍ଧ୍ୟା 4ଟା ସମୟରୁ ରାତି 12ଟା ପର୍ଯ୍ୟନ୍ତ ଚାରିଚକିଆ ଯାନ ଚଳପ୍ରଚଳ ପାଇଁ ପାସ୍ ଏବଂ ପରମିଶନର ବ୍ୟବସ୍ଥା ହୋଇଛି। ପୌର ପ୍ରଶାସନର ସହଯୋଗରେ ପୋଲିସ ପ୍ରଶାସନ ପକ୍ଷରୁ ମହିଷାପାଟ ଛକ, କାଲଟାକ୍ସ ଛକ, କଲେଜ ବାଇପାସ୍, ଦକ୍ଷିଣକାଳୀ, ବଳରାମ ମନ୍ଦିର ସ୍ଥାନଗୁଡ଼ିକୁ ଗାଡ଼ି ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ଦୁଇଚକିଆ ଯାନ ପାଇଁ 20 ଟଙ୍କା ଏବଂ ଚାରିଚକିଆ ଯାନ ପାଇଁ 40 ଟଙ୍କା ଦେବାକୁ ବ୍ୟବସ୍ଥା ହୋଇଛି। ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।